ମଙ୍ଗଳ ଗ୍ରହରେ ମାତିଛି ସଇତାନ। ବୈଜ୍ଞାନିକମାନେ ଦେଖି ଚମକି ପଡ଼ିଲେ। ଭୟଙ୍କର ସଇତାନ ହାବୁଡ଼ରେ ନାସାର ରୋଭର। ମଙ୍ଗଳ ଗ୍ରହରେ ବାହାରିଛି ସଇତାନ, ଯାହାକୁ ଦେଖି ବୈଜ୍ଞାନିକମାନେ ଡରିଯାଇଛନ୍ତି। ହଁ ଆଜ୍ଞା, ନାସାର ପର୍ସିଭରେନ୍ସ ରୋଭର ମଙ୍ଗଳ ଗ୍ରହରେ ପହଞ୍ଚି ଘୁରି ବୁଲୁଛି ଆଉ ମଙ୍ଗଳ ଗ୍ରହର ଟିକିନିକି ଖବର ଦେବା ପାଇଁ ଏବେ ଚେଷ୍ଟା ଜାରି ରଖିଥିବା ବେଳେ ହଠାତ୍ ନାସାର ଏହି ରୋଭର ସାମ୍ନାକୁ ସଇତାନ ଆସିଯାଇଛି, ଯାହା ହାବୁଡ଼ରେ ଏବେ ରୋଭର ପଡ଼ିଛି। ଏହି ସଇତାନକୁ ଦେଖି ନାସାର ବୈଜ୍ଞାନିକମାନେ ମଧ୍ୟ ଚମକି ପଡ଼ିଛନ୍ତି। ରୋଭର ଦ୍ୱାରା ଏହା ଏକ ଭିଡିଓ ବୈଜ୍ଞାନିକମାନେ ଦେଖିବାକୁ ପାଇଥିଲେ, ଯାହାକୁ ସେମାନେ ବିଶ୍ୱାସ ମଧ୍ୟ କରିପାରିନାହାନ୍ତି। ଅଗଷ୍ଟ 30 ତାରିଖ ନାସାର ମାର୍ସ ମିଶନର 899ତମ ଦିନରେ ଏକ ଅଜବ ଏବଂ ଭୟଙ୍କର ଦୃଶ୍ୟ ସାମ୍ନାକୁ ଆସିଛି। ମଙ୍ଗଳ ଗ୍ରହର ଜଜେରୋ କ୍ରେଟର ପଶ୍ଚିମ ରିମ୍ ଅଞ୍ଚଳରେ ଧୂଳି ଭର୍ତ୍ତି ଏକ ଘୂର୍ଣ୍ଣିଝଡ଼ ଦେଖିବାକୁ ମିଳିଥିଲା। କୋଲୋରାଡୋରେ ସ୍ପେସ୍ ସାଇନ୍ସ ଇନଷ୍ଟିଚ୍ୟୁସନର ବୈଜ୍ଞାନିକ ତଥା ପର୍ସିଭରେନ୍ସ ସାଇନ୍ସ ଟିମ୍ର ସଦସ୍ୟ ମାର୍କ ମେଲେନ୍ କହିଛନ୍ତି ଯେ ଆମେ ଧୂଳି ସଇତାନ ଉପରିଭାଗ ଦେଖିନାହୁଁ, କିନ୍ତୁ ଏହାର ଛାୟା ଉଚ୍ଚତାର ଏକ ଭଲ ସଂକେତ ବୋଲି ହୋଇଥାଇପାରେ। ଏହି ଘୂର୍ଣ୍ଣିଝଡ଼ର ଲମ୍ବ ପ୍ରାୟ 2 କିଲୋମିଟର ହୋଇପାରେ ବୋଲି କହିଛନ୍ତି ମେଲେନ୍। ଇମେଜରୀ ଡାଟା ବ୍ୟବହାର କରି ଏହି ଘୂର୍ଣ୍ଣିଝଡ଼ ପ୍ରାୟ 4 କିଲୋମିଟର ଦୂର ଥୋରାଫେୟର ରିଜ୍ ନାମକ ଏକ ସ୍ଥାନରେ ସ୍ପଷ୍ଟ ହୋଇଥିବ ବୋଲି ବୈଜ୍ଞାନିକମାନେ ଅନୁମାନ କରିଛନ୍ତି। ଏହା ପ୍ରାୟ 19 କିଲୋମିଟର ପ୍ରତି ଘଣ୍ଟା ବେଗରେ ପଶ୍ଚିମ ଦିଗରୁ ଗତି କରୁଥିଲା। ଏହାର ଚଉଡ଼ା ପ୍ରାୟ 60 ମିଟର ବୋଲି ଆକଳନ କରାଯାଉଛି। କ୍ୟାମେରା ଫ୍ରେମ୍ରେ ଘୁରି ବୁଲୁଥିବା ଭଉଁରୀର ନିମ୍ନ ଭାଗ 118 ମିଟର ପର୍ଯ୍ୟନ୍ତ ଦୃଶ୍ୟମାନ ହେଉଛି। ମଙ୍ଗଳ ଗ୍ରହରେ ଏଭଳି ଘୂର୍ଣ୍ଣିବଳୟ ବିଶେଷ କରି ବସନ୍ତ ଏବଂ ଗ୍ରୀଷ୍ମ ମାସରେ ସୃଷ୍ଟି ହୁଏ ବୋଲି ଅନୁମାନ କରାଯାଉଛି। କିନ୍ତୁ କେବେ ଏବଂ କେଉଁ ସ୍ଥାନରେ ଏହା ଦେଖାଯାଇପାରିବ, ସେ ନେଇ ବୈଜ୍ଞାନିକମାନେ ସ୍ପଷ୍ଟ ସୂଚନା ଦେଇପାରିନାହାନ୍ତି। Bureau report, Odisha Bhaskar.